ଡାଟା ଏଣ୍ଟ୍ରି ଅପରେଟରଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କୋଟପାଡ଼ ବ୍ଲକ ବତାସନା ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ପାର୍ଥସାରଥୀ ବିଷୋୟୀଙ୍କ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ବେଳେ ଏସବୁ ଭିଜିଲାନ୍ସ ଦେଖି ଜଳକା ହୋଇଛି। ଖୋଳତାଡ଼ ବେଳେ 3ଟି କୋଠା, 15 ପ୍ଲଟ୍, 285 ଗ୍ରାମର ସୁନା, 706 ଗ୍ରାମର ରୂପା, ନଗଦ 2,45,000 ଟଙ୍କା ଠାବ ହୋଇଛି। ଏଥିସହିତ କାଜୁ ପ୍ରକ୍ରିୟାକରଣ ୟୁନିଟ୍, 3ଟି ଟ୍ରାକ୍ଟର, ଗୋଟିଏ ବୋଲେରୋ, 2ଟି କଂକ୍ରିଟ ମିକ୍ସର ମେସିନ୍, 2ଟି ଧାନର ମାନ ଯାଞ୍ଚ ମେସିନ୍, ଗୋଟିଏ ପାଣି ଟାଙ୍କି ଜବତ କରିଛି ଭିଜିଲାନ୍ସ। ଗୁରୁବାର ଭୋରୁ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ଉ ଆରମ୍ଭ କରିଥିଲା ଏବଂ ବୋରିଗୁମା ପାଇଲୋ ସାହିରେ ପାର୍ଥସାରଥୀଙ୍କ 4500 ବର୍ଗଫୁଟର ଏକ 3 ମହଲା କୋଠା ରହିଛି। ଏଥିସହିତ ଚମ୍ପିଆ ଗ୍ରାମରେ 2400 ବର୍ଗଫୁଟର କୋଠା ସହ ଅନ୍ୟ ଏକ କୋଠା ଓ 8561 ବର୍ଗଫୁଟର ସାଇ କ୍ରିଷ୍ଣା ଏଣ୍ଟରପ୍ରାଇଜ ନାଁରେ ଥିବା କାଜୁ ପ୍ରକ୍ରିୟାକରଣ ୟୁନିଟ୍କୁ ଭିଜିଲାନ୍ସ ବି ଠାବ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କର ସମ୍ପତ୍ତି ଯଦି ଏତେ, ତାହେଲେ ବଡ଼ ବଡ଼ ବାବୁଙ୍କର କେତେ?
ନିଶ୍ଚିତ ଭାବେ ସୁଶୀ, ଦେଖୁଥିବେ ସପ୍ତାହ ଭିତରେ କୋଟିପତି ବାବୁଙ୍କୁ ଭିଜିଲାନ୍ସ ଧରିବାରେ କୋରାପୁଟ ଜିଲ୍ଲାରେ ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯାହାକୁ ନାକେଦମ ହେବାକୁ ପଡିଛି ଭିଜିଲାନ୍ସକୁ। ଏବଂ 7ଟି ଟିମ୍ 7ଟି ଜାଗାରେ ଚଢାଉ କରୁଛି ଏବଂ ଆକଳନ ସମ୍ପତ୍ତି ଦିନ ଭିତରେ ଆକଳନ କରିପାରିନି, ଯାହାକୁ 2 ଦିନ 3 ଦିନ ଲାଗିଛି। ଗତ ବାବୁଙ୍କର 3 ଦିନ ପର୍ଯ୍ୟନ୍ତ ଲାଗିଥିଲା। ଏ ବାବୁଙ୍କର ବର୍ତ୍ତମାନ ଏବେ ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରତ, କିନ୍ତୁ ଜିଆରଏସ୍ ରୁ ପ୍ରମୋସନ ପାଇଁ ସେ ଡାଟା ଏଣ୍ଟ୍ରି ଅପରେଟର ହେଇକି ପଦବୀ ବଦଳିଛି, କିନ୍ତୁ ପଦବୀ ଭିତରେ କେତେ ଟଙ୍କା ବଦଳିଲା ସେଥିରୁ ଭିଜିଲାନ୍ସ ଏବେ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ସରିନାହିଁ, ଜାରି ରହିଛି। ଏବଂ ତାଙ୍କର 7ଟି ଜାଗାରେ ଯେତେବେଳେ ଏତେ ଗୁଡାଏ ସମ୍ପତ୍ତି ଆକଳନ କରାଗଲା, ସେଥିରୁ ଅନୁମାନ କରିପାରୁଥିବ ବାବୁଙ୍କର କେତେ ସମ୍ପତ୍ତି ରହିଛି। ତିନି ତାଲା କୋଠା, 15ଟି ଦାମିକିଆ ପ୍ଲଟ, ଗୋଟେ ଗୋଟେ ପ୍ଲଟକୁ ଆକଳନ କରିଥିଲା 40 ଲକ୍ଷ ଟଙ୍କା, ଯାହାକି ନବରଙ୍ଗପୁର ଜିଲ୍ଲାକୁ ଏବଂ କୋରାପୁଟର ମେଇନ ମୁଖ୍ୟ ସ୍ଥାନ ଗୁଡାକରେ ସେ ବାବୁ ଜଣକ କିଣିଛନ୍ତି। ଏହା ସହିତ ଅନେକ ସମ୍ପତ୍ତି ବର୍ତ୍ତମାନ ଯୋଉ ବ୍ୟାଙ୍କରେ ଯୋଉ ଡିପୋଜିଟ ରହିଛି, ଇନ୍ସୁରାନ୍ସ କରିଛନ୍ତି, ତାକୁ ଆକଳନ କରୁଛି ଭିଜିଲାନ୍ସ ବିଭାଗ। କୋଉଠି ନା କୋଉଠି ସନ୍ଧ୍ୟା ସୁଦ୍ଧା ଚାଲିଥିଲା ଏବଂ ନଗଦ କେବଳ ବାହାରିଥିଲା 2,45,000 ଟଙ୍କା। ଏହା ସହିତ 6ଟି ହାର ବାହାରିଥିଲା, ଯାହାକି 285 ଗ୍ରାମର ସୁନା, ଏହା ସହିତ ରୂପା ରହିଛି, ଅନ୍ୟାନ୍ୟ ସାମଗ୍ରୀ ରହିଛି। ଏଥିରୁ ଆକଳନ କରିପାରୁଥିବ ବାବୁ ଜଣଙ୍କ ସେବାରେ, ଲୋକଙ୍କ ସେବାରେ କମ ଥିଲେ, ନିଜ ସେବାରେ ଅଧିକା ଥିଲେ, ଯାହାକୁ ନେଇକି ତାଜୁବ ହେଇଛି ଭିଜିଲାନ୍ସ ବିଭାଗ। ଏବଂ ଆଗକୁ ତାଙ୍କ ସମ୍ପର୍କ ଘରେ ଆଉ କେତେ କେତେ ବାହାରିଛି ତାକୁ ଆଜି ଆକଳନ କରିବ। କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗର ଏଭଳି ଏକ କାର୍ଯ୍ୟାନୁଷ୍ଠାନ, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂଚନା ପାଇ ବର୍ତ୍ତମାନ ଚଢାଉ କରୁଛି ଏବଂ ଆଗକୁ ଆଉ କେତେ ବାବୁ ଏଠି ପଞ୍ଜାରେ ପଡିବେ ତାକୁ ସମସ୍ତଙ୍କ ଅପେକ୍ଷା। କୋଉଠି ନା କୋଉଠି ବାବୁଙ୍କର ଏଭଳି ଏକ ନେଇ ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଏବଂ ସମସ୍ତେ ତାଜୁବ ହେଇଛନ୍ତି ଯଦି ଜିଆରଏସ୍ ବାବୁ
ନିହାତି ତାଜୁବ ହେଇଛନ୍ତି ବାବୁଙ୍କର ଏ ସମ୍ପତ୍ତି ଦେଖି। ଧନ୍ୟବାଦ। ଆମ ସହିତ ଜୟପୁରରୁ ରମେଶ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। ଏତେ ଏତେ ସମ୍ପତ୍ତି ବାବୁ ଜଣକ ରଖିଛନ୍ତି, ନଗଦ ଟଙ୍କା ଏବଂ 15ଟି ପ୍ଲଟ୍, 3ଟି କୋଠା, 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିସାରିଲାଣି। 7ଟି ସ୍ଥାନରେ ଚଢ଼ଉ ବେଳେ ସବୁ ଦେଖି ଭିଜିଲାନ୍ସ ଜଳକା ହୋଇଛି।